ସଲମାନ ଖାନଙ୍କୁ ପୁଣି ମିଳିଲା ହତ୍ୟା ଧମକ। 30 ଏପ୍ରିଲରେ ମାରିଦେବାକୁ ଆସିଲା phone call. Bollywood superstar Salman ଖାନଙ୍କୁ ପୁଣି ମିଳିଲା ହତ୍ୟା ଧମକ। ଆସନ୍ତା ଏପ୍ରିଲ 30 ତାରିଖରେ ବଲିଉଡ ଭାଇଜାନଙ୍କୁ ଜୀବନରୁ ମାରିଦେବାକୁ ଆସିଥିଲା ଧମକପୂର୍ଣ୍ଣ ଫୋନ୍ କଲ୍। ମୁମ୍ବାଇ ପୋଲିସକୁ ଆସିଥିଲା ଏଭଳି ଧମକପୂର୍ଣ୍ଣ କଲ୍। ରାଜସ୍ଥାନରୁ ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଏହି ଫୋନ୍ କଲ୍ ଆସିଥିବା ସୂଚନା ମିଳିଛି। ଆଉ ଫୋନ୍ କରିଥିବା ବ୍ୟକ୍ତିଟି ସଲମାନ ଖାନଙ୍କୁ ଏପ୍ରିଲ 30ରେ ମାରିଦେବାକୁ କହିଛି।
ସୋମବାର ଯେତେବେଳେ ସଲମାନ ଖାନ ନିଜର ଆଗାମୀ ଫିଲ୍ମ କିସି କା ଭାଇ କିସି କା ଜାନ୍ର ଟ୍ରେଲର ଲଞ୍ଚ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ, ସେତେବେଳେ ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଆସିଥିଲା ଏକ ଧମକପୂର୍ଣ୍ଣ କଲ୍, ଯେଉଁଥିରେ ପୁଣି ଥରେ ସଲମାନଙ୍କୁ ହତ୍ୟା କରିବା ନେଇ ଚେତାବନୀ ଦିଆଯାଇଥିଲା।
ସୋମବାର ରାତି 9ଟା, ସ୍ଥାନ police control room, Mumbai. Police control ରୁମ୍କୁ ହଠାତ୍ ଆସିଥିଲା ଏକ ଫୋନ୍ କଲ୍। ସଲମାନ ଖାନଙ୍କୁ ଏପ୍ରିଲ 30 ତାରିଖରେ ହତ୍ୟା କରିବାକୁ ଧମକ ଦେଇଥିଲା ଜଣେ ସନ୍ଦିଗ୍ଧ। ଏଭଳି କଲ୍ ଆସିବା ପରେ ମୁମ୍ବାଇ ପୋଲିସ ସତର୍କ ସୂଚନା ଜାରି କରିଥିଲା। ତୁରନ୍ତ ସଲମାନ ଖାନଙ୍କ ଟିମ୍କୁ ସୂଚନା ଦିଆଯାଇଥିଲା। ଏହି ସମୟରେ ସଲମାନ ନିଜ ଆଗାମୀ ଫିଲ୍ମ କିସି କା ଭାଇ କିସି କି ଜାନ୍ର ଟ୍ରେଲର ଲଞ୍ଚ ଇଭେଣ୍ଟରେ ଥିଲେ। ଗୋଟିଏ ପଟେ ଭାଇଜାନଙ୍କ ସୁରକ୍ଷା ବଢ଼ାଯାଇଥିଲା ତ ସେପଟେ ମୁମ୍ବାଇ ଫୋନ୍ କଲ୍ କରିଥିବା ବ୍ୟକ୍ତି ବିଷୟରେ ତଦନ୍ତ ଆରମ୍ଭ କରାଯାଇଥିଲା।
ପ୍ରାରମ୍ଭିକ ତଦନ୍ତରୁ ପୋଲିସକୁ ସୂଚନା ମିଳିଥିଲା ଯେ ଏହି ଧମକପୂର୍ଣ୍ଣ କଲ୍ଟି ଆସିଥିଲା ରାଜସ୍ଥାନରୁ, ଆଉ କଲ୍ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ପ୍ରକୃତରେ ଜଣେ ନାବାଳକ।
ସଲମାନଙ୍କୁ ହତ୍ୟା କରିବା ପାଇଁ ମୁମ୍ବାଇ ପୋଲିସକୁ ଧମକପୂର୍ଣ୍ଣ କଲ୍ ଆସିବା ପରେ ଆଲର୍ଟ ଜାରି କରାଯାଇଛି। ଏପ୍ରିଲ 30ରେ ସଲମାନଙ୍କୁ ହତ୍ୟା କରିବ ବୋଲି ଫୋନ୍ରେ ଧମକ ଦେଇଥିଲା ସନ୍ଦିଗ୍ଧ। ଏହାପରେ କଲ୍ ପଛର କାରଣ, କିଏ କଲ୍ କରିଛି, ଏସବୁ ଜାଣିବା ପାଇଁ ସଙ୍ଗେ ସଙ୍ଗେ ଛାନଭିନ୍ ଆରମ୍ଭ କରିଥିଲା ମୁମ୍ବାଇ ପୋଲିସ। କିଛି ଘଣ୍ଟା ପରେ ସାମ୍ନାକୁ ଆସିଥିଲା ସତ। ପୋଲିସ ଅଧିକାରୀଙ୍କ ସୂଚନା ଅନୁସାରେ ରାଜସ୍ଥାନରୁ ଆସିଥିଲା ହତ୍ୟା ଧମକ। ରାଜସ୍ଥାନର ଜଣେ 16 ବର୍ଷର ନାବାଳକ କରିଥିଲା ଧମକପୂର୍ଣ୍ଣ କଲ୍। ଫୋନ୍ କରିଥିବା ସନ୍ଦିଗ୍ଧ ନିଜକୁ ରକି ଭାଇର ପରିଚୟ ଦେଇଥିଲା। ସେ ରାଜସ୍ଥାନ ଯୋଧପୁରର ଜଣେ ଗୋରକ୍ଷକ ଭାବରେ ଦେଇଥିଲା ନିଜ ପରିଚୟ। ନାବାଳକର ତଥ୍ୟ ମିଳିବା ପରେ ତାକୁ ଗିରଫ କରାଯାଇଛି।
ପୋଲିସ ପକ୍ଷରୁ ସଲମାନଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଥିବା ବେଳେ ସେପଟେ ସଲମାନ ଖାନ ନିଜ ପାଇଁ ଏକ ସ୍ୱତନ୍ତ୍ର କୌଶଳରେ ନିର୍ମିତ ଅତ୍ୟାଧୁନିକ କାର୍ ଦୁବାଇରୁ ଆଣିଛନ୍ତି। ଏହି ବୁଲେଟ୍ ପ୍ରୁଫ୍ କାର୍ ସଲମାନଙ୍କ ପାଇଁ ସୁରକ୍ଷା କବଚ ସାଜିବ ବୋଲି କୁହାଯାଉଛି।
ସଲମାନଙ୍କୁ ଦିଆଯାଇଥିବା ଏହି ଧମକ ପଛରେ ପ୍ରକୃତ କାରଣ କ'ଣ, ଏନେଇ ଚାଲିଛି ତନାଘନା। ତେବେ ଏହା ପ୍ରଥମ ଘଟଣା ନୁହେଁ। ବାରମ୍ବାର ସଲମାନଙ୍କୁ ମିଳୁଛି ହତ୍ୟା ଧମକ। କେବେ ବିଦେଶରୁ ତ ପୁଣି କେବେ ଜେଲରେ ରହି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ହତ୍ୟା ଧମକ ଦେଉଛି। କାନାଡାରେ ବସିଥିବା ଗ୍ୟାଙ୍ଗଷ୍ଟର ଗୋଲ୍ଡି ବରାଡ ଓ ରୋହିତ ବରାଡ ମଧ୍ୟ ହତ୍ୟା ପାଇଁ ବାରମ୍ବାର ଧମକ ଦେଉଛନ୍ତି। ଏହାପରେ ସଲମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.